ଆମ ବିଜେଡି ଆମେ ପାର୍ଲାମେଣ୍ଟରେ କୃଷି ବିଲ୍କୁ ସମର୍ଥନ କରିଥିଲୁ ଅତୀତରେ। ଏବେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଛୁ ଏବଂ ଆମର ଭିତ୍ତି ସମ୍ପର୍କ 25 ବର୍ଷର।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରାଜ୍ୟ ଓ କେନ୍ଦ୍ର ଆପଣମାନେ ସବୁ ଜାଣିଛନ୍ତି, ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଏଠି ବିଜେପି ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, ଏଠି ସଂଖ୍ୟା ଥାଇ ମଧ୍ୟ ବିଜେପିକୁ ବିଜେଡି ସମର୍ଥନ କଲା। ମାନ୍ୟବର ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ନିର୍ଦ୍ଦେଶ ଦେଲେ, ଜନସାଧାରଣ ଜାଣନ୍ତୁ, ଜନସାଧାରଣ ଜଣେଇକିନି ବାହାଘରକୁ ଆମେ କରିଦେଇଛୁ। ଆଜି ବାହାଘର ସାରିଦେଲୁ ଏବଂ ସେମାନେ ଲୋକଙ୍କୁ ଜଣାନ୍ତୁ ଆମେ ଦୁଇ ଜଣ ଏକ ଅଛୁ, କୌଣସି ଆମର ଇଏ ନାହିଁ। ଦୀର୍ଘ 25 ବର୍ଷର ସମ୍ପର୍କ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେତେ ବିଲ୍ ହେଇଛି, କ୍ରିଟିକାଲ ବିଲ୍, ସବୁଥିରେ ବିଜେଡି ବିଜେପିକୁ ସମର୍ଥନ କରିଛି। ଯେପରି କନ୍ୟା ନିର୍ବନ୍ଧ ବେଳେ ବର ପକ୍ଷକୁ ଦାବି ସବୁ କନ୍ୟା ପକ୍ଷ ମାନି ନିଏ, ସେମିତି ବିଜେପିର ସମସ୍ତ ଦାବିକୁ ବିଜେଡି ମାନି ନେଉଛି। ବାହାଘର କରିଦେଲୁ ଏବଂ ତାଙ୍କର ଜନସାଧାରଣ ଜାଣନ୍ତୁ, ତମେ ଯୋଉ ମିଶିବା କଥା, ଇଲେକ୍ସନ ଲଢ଼ିବା କଥା, ସାଙ୍ଗ ହେଇକି ଲଢ଼। ଜନସାଧାରଣଙ୍କୁ ଉହ୍ୟ ରଖି ଆପଣମାନେ ଯୋଉ କାର୍ଯ୍ୟ କରୁଛନ୍ତି, ତା ବାସ୍ତବ ନିନ୍ଦନୀୟ। ହଁ, ବହୁତ ଦିନର ସମ୍ପର୍କ, 25 ବର୍ଷ ସମ୍ପର୍କ।
ନାଇଁ ଆଜ୍ଞା, ଇଏ ଆମର ବାହାଘରଟା କଣ 25 ବର୍ଷ ହେଲା ଏ ସମ୍ପର୍କଟା ଥିଲା। ତେଣୁକରି କଂଗ୍ରେସ ଏହାକୁ ଜାଣି ଆମକୁ ଆଣି ଲୋକନାଥଙ୍କୁ ନେଇକି ଆସି ଏ ବାହାଘରଟି କରାଇଲେ। ତେଣୁକରି ଆମେ କଂଗ୍ରେସକୁ ଧନ୍ୟବାଦ ଦେଉଛୁ। ମୁଁ ଆଜ୍ଞା ବହୁତ ଖୁସି ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।